ସାଇନ୍ କରନ୍ତି। ବ୍ୟାଙ୍କ ଯାଇଛନ୍ତି କେବେ ତମ ସାଙ୍ଗରେ?
ଆଜ୍ଞା। ଖୋଲିବାକୁ ଯାଇଥିଲି, ଆଉ ଥରେ ଯାଇଥିଲି।
ଥରେ ଯାଇଥିଲେ।
ସେ କହିଲେ ମୁଁ ଯାଇପାରିବିନି,
ସେ ଆପଣ ଯାହା ପଚାରୁଛନ୍ତି କୁହନ୍ତୁ।
ଆଚ୍ଛା, ଶୁଣନ୍ତୁ, ଥରେ ଯାଇଥିଲେ।
ମୋର କାମ ଅଛି, ମୁଁ ଯାଇପାରିବିନି, ଆଉ ମୁଁ ୱିଡ୍ରାଲରେ ସାଇନ୍ କରିଦେବି।
ହଁ, ୱିଡ୍ରାଲରେ ସାଇନ୍ କରନ୍ତି।
ଆଜ୍ଞା।
ୱିଡ୍ରାଲଟାକୁ ନେଇକି ତମେ ବ୍ୟାଙ୍କରେ ଦେଖେଇକି ପଇସା ଉଠାଅ।
ଆଜ୍ଞା।
ବ୍ୟାଙ୍କରେ ମ୍ୟାନେଜର କେବେ କିଛି କମ୍ପ୍ଲେନ୍ କରିଛନ୍ତି କି ସେ ଲୋକକୁ ଆଣ କି ଦସ୍ତଖତ ମିଳେଇବା ଅସୁବିଧା ହେଇଛି କେବେ?
ନାଇଁ।
କିଛି ହେଇନି।
ନାଇଁ।
ଆଚ୍ଛା, ତମେ କହୁଛ ଯେ ସେଇଟା ତାଙ୍କର ଅରିଜିନାଲ ଦସ୍ତଖତ।
ଆଜ୍ଞା। କହିଲେ ଏଇଥିରେ ତମେ ସାଇନ୍ କର, ତମେ ଘରେ ଅଛ। ଆଉ ଆମ ମ୍ୟାଡ଼ାମ୍ କହିଲେ ମୁଁ ଆସିଛି ଦେଖିବାକୁ, ତମ ଦେହ କୁଆଡ଼େ ଭଲ ନାହିଁ। ସେ ମିଛରେ କହିଲେ ତାଙ୍କ ଦେହ ଭଲ ନାହିଁ କହିଲେ। ସେଠୁ ହଁ, ମୁଁ ସେଇଥିପାଇଁ ତାଙ୍କଠୁ
ଭଲ ନାହିଁ, ସେ ମେଡିକାଲରେ ଆଡମିସନ।
କାହା ଦେହ ଭଲ ନାହିଁ? ରୁହ ଟିକେ, ରୁହ।
ସାଇନ୍ ଆଣିଲି।
କାହା ଦେହ ଭଲ ନାହିଁ? କାହା ଦେହ ଭଲ ନାହିଁ?
ଟିକେ ରହ ତୁ।
ରୁହ ଟିକେ, ମୁଁ କହିଲେ କାହା ଦେହ ଭଲ ନାହିଁ?
ସିଏ କହୁନାହାନ୍ତି ଆପଣ।
ନା, ମୁଁ କହିସାରେ। ମୋର ଗୋଟିଏ ମୋର ମୋବାଇଲ ନମ୍ବର। ଆପଣ କାହା ଦେହ ଭଲ ନାହିଁ ଫୋନ କରିଥିଲେ? କାହା ଦେହ?
କାଳିଆ, ଟିକେ ବସ, ଟିକେ ବସ।
ରୁହ। ରୁହ, କାହା ଦେହ ଭଲ ନାହିଁ?
କଥା ମୁଁ ତତେ କହିଛି ବସ, ସେମିତି ହୁଏ ନା, ମୁଁ ପଳେଇବି।
ହଁ। ହଁ।
ହଁ ବାବୁ, ଟିକେ ଶୁଣନ୍ତୁ।
ସେମିତି ହୁଏ ନା, ମୁଁ ପଳେଇବି। ସେମିତି ହୁଏ ନା, ତୁ ଚୁପ୍ କିରି ବସ। ଏଟା ଶୁଣ, ଏଟା ଯାହା ମନ୍ତବ୍ୟ ସିଏ ଲେଖିବା ଦେବେ, ଚୁପ୍ କିରି ବସ।
ଲେଫ୍ଟ ସେମାନେ କୁହନ୍ତୁ। ହଁ,
ସିଏ ପଚାରିବେ ଯେତିକି ତତେ ପଚାରିବେ ସେତିକି କହିବୁ।
ଆପଣ ଆପଣଙ୍କ ପ୍ରୋବ୍ଲେମଟା ଜଣେଇଲେ, ମୁଁ ତା ବିଷୟରେ ବୁଝୁଛି। ଆପଣ
ଟିକେ ରହ, ସେ ପଚାରୁଛି।
ଯାଞ୍ଚ କମିଟିରେ ଯାଇକି ତାଙ୍କର ସାଇନ୍ ଆଣିଲୁ, ତାଙ୍କୁ ବୁଝେଇକି ନେଇକି ଆସିଲୁ।
ଟିକେ ଜଣେ ଜଣେ କୁହ।
ଯେମିତି ମୁଁ ହେଲ୍ପରକୁ ପଠେଇଥିଲି, ନେଇକି ଆସିଲା। ତାପରେ ସିଏ ତାକୁ ଗାଳି ଦେଲେ ଯେ କାହିଁକି ତୁ ଦସ୍ତଖତ କଲୁ? ସେ ମାରିଲେ ତାକୁ ଯାଇକି। ଆମର ଅଙ୍ଗନବାଡ଼ି ୱାର୍କର ପଣସାପାଳ ଟୁ ତା ସିଏ ମୋତେ ଫୋନ୍ କଲା, କହିଲା ସେ କାଳିଆ କ'ଣ ତା ସ୍ତ୍ରୀକି ବାଡ଼ଉଛି, ଆଉ ତୁ କାହିଁ ତାଠୁ ସାଇନ୍ ନେଲୁ? ମୁଁ କହିଲି ଯାଞ୍ଚ କମିଟି ମେମ୍ବର, ସେ ତ ୱାର୍ଡ଼ ମେମ୍ବର, ଆଉ ଯାଞ୍ଚ କମିଟିରେ ମୁଁ ସାଇନ୍ ଆଣିଲି, ମୁଁ କ'ଣ ତାଙ୍କର କ'ଣ ନେଇ ଆଇଲି?
ଯେ ଯାଞ୍ଚ କମିଟି ସାଇନ୍ କଣ କାଗଜରେ ଆଣନ୍ତି?
ନାଇଁ, ସେଇଟା
ଯାଞ୍ଚ କମିଟି ରିଜଲ୍ୟୁସନରେ।
ସେଇଟା
ଟିକେ ମ୍ୟାଡ଼ାମ, ଟିକେ ରୁହନ୍ତୁ। ମାନେ ସତ କଥା ସମସ୍ତେ କୁହନ୍ତୁ।
ସିଏ ସତ
ସତ ଶୁଣ, ସିଏ ସତ କହୁଛି। ଆପଣ ତାକୁ ଚାର୍ଜ କରିଛନ୍ତି ଦସ୍ତଖତ ଆଣି କୁହନ୍ତୁ। ସିଏ ଛାଁ ଯାଇନି, ଶୁଣନ୍ତୁ। ଆପଣ ମୁଁ ମୋ କଥା ଟିକେ ଶୁଣନ୍ତୁ।
ସେ କହିଲେ
ଟିକେ ଶୁଣନ୍ତୁ। ଆମେ କାହାର ଉପର ବାଲା ଦେଖୁଛି, ମିଛ ସତ କିଛି ହବନି। ଆପଣ ତାକୁ କହିଛନ୍ତି ଯା ଆଣିବ। ଟିକେ ଶୁଣନ୍ତୁ, ଆପଣ ଚଳିତ କହିବେ କଥାଟା କହିଦେବେନି।
ସେ କଣ କହୁଛନ୍ତି ଟିକେ ଶୁଣ।
ଆପଣ ତାକୁ ପ୍ରେସିଡେଣ୍ଟ କହିଛି ଦେହ ଭଲ ନାହିଁ, ଆପଣ କହିଛନ୍ତି ଯାହା ତୁ ତା ପ୍ରମାଣ ଆଣିବୁ, ସେ ଅଛି କି ନାହିଁ କି, ଆପଣ ତାକୁ ନିର୍ଦ୍ଦେଶ ଦେଇଛନ୍ତି।
ହଁ, ଆଚ୍ଛା, ଠିକ ଅଛି, ଠିକ ଅଛି।
ଟିକେ ଆପଣଙ୍କ ପରିଚୟ ଦେବେ।
ଅନାଦି ଚରଣ ଦାସ, ପରବର୍ତ୍ତୀ ପଞ୍ଚା।
କ'ଣ ଆପଣଙ୍କର ଅଭିଯୋଗ ଥିଲା?
ଆମର ଯେଉଁ 2012ରେ ଯେଉଁ ୱାର୍ଡ଼ ମେମ୍ବର ଥିଲି, ଯେଉଁ ପଇସା ଆସୁଥିଲା ଅଙ୍ଗନବାଡ଼ିର, ସେଇଟା ପାଇଁ ମୁଁ ପଇସା ବହୁତ ଥର ଉଠେ, ମୁଁ ଆଦୌ ଜାଣିନାହିଁ, ଦସ୍ତଖତ ଦେଇନାହିଁ, କିଛି କରିନାହିଁ। ପଇସା ଉଠି ତା'ର କାରବାର ହେଇଛି, ଖର୍ଚ୍ଚ ହେଇ ତାଙ୍କର, ଆଉ ମୁଁ ଆଦୌ ଜାଣିନି।
2012ର ଘଟଣା 2022ରେ ଉଠେଇଲେ, ଏ ନେଇ ଆପଣ କାହାକୁ ନିକଟରେ ଅଭିଯୋଗ କରିଥିଲେ?
CDO ପା। ଆଉ ଆମେ ଅଙ୍ଗନବାଡ଼ିର।
କାହାକୁ? କେବେ ଦେଇଥିଲେ?
ସେଇଟା କେତେ ତାରିଖ ହେଇଥିଲା ମୋର ଦେଖିଲ ନା, ଆର ମାସ ଦେଇଛି ଯେ, ମାନେ କେତେ ତାରିଖ କ'ଣ ହେଲା ମୁଁ ଖାତା ଦେଖିଲେ ମୋର ମନେ ରଖିଛି ଅଛି।
କେଉଁ ମାସରେ, କେବେ? ଆଚ୍ଛା, ଏ ନେଇ ଆଜି ତଦନ୍ତ କରାଗଲା, ଆପଣଙ୍କୁ ତଦନ୍ତରେ ସାମିଲ କରାଗଲା।
ହଁ।
ଆପଣଙ୍କୁ ଏ ତଦନ୍ତ କେତେ ଦୂର ସାଟିସ୍ଫାଇଡ଼ ଲାଗୁଛି ଏବଂ ଆପଣଙ୍କ ଦାବି କ'ଣ ରହିବ?
ଆରେ ସେଇଟା ସମାଧାନ ହେବ କେମିତି? ଆଉ ମୁଁ ତମକୁ ଲେଖି ଦେଇଛି, କ'ଣ ସମାଧାନ କରିବ?
କ'ଣ ଏହାର ସମାଧାନ ଆପଣ କ'ଣ ଚାହୁଁଛନ୍ତି?
ସମାଧାନ ସେମାନେ କରିବେ ନା ମୁଁ କରିବି?
ନିଶ୍ଚିତ ଭାବେ ଆପଣଙ୍କର ଅଭିଯୋଗ କ'ଣ?
ହଁ, ମୁଁ ଏ ଜାଣିନାହିଁ ତ, ପଇସା ଉଠେଇଛନ୍ତି, ମୁଁ ଅଗଣନ୍ତରେ ଉଠେଇନି ପଇସା, ସେଇଟା ମୁଁ କମ୍ପ୍ଲେନ୍ ଦେଇଛି, ଆଉ କ'ଣ।
କେତେ ଟଙ୍କା ଉଠିଛି?
ଆଜ୍ଞା, କେତେ ଟଙ୍କା ସିଏ ଜାଣିଥିବ ନା ଆଉ ମୁଁ ଜାଣିନି କେତେ ଟଙ୍କା ଉଠିଲା।
କେତେ ଟଙ୍କା ଉଠିଛି?
5 ବର୍ଷରେ କେତେ ଟଙ୍କା ହେଲା ଆସିଲା, ସିଏ କହିବେ ନା ମୁଁ କହିବି?
12ରୁ 17 ଘଟଣା ବର୍ତ୍ତମାନ ପୁଣି ଆସି 22ରୁ 27 ପାଖରେ ପହଞ୍ଚିଲାଣି। ଆପଣ ଦୀର୍ଘ 10 ବର୍ଷ ପରେ ଅଭିଯୋଗ କଲେ, ଏହାର କାରଣ?
ହଁ, ମୁଁ ସେତେବେଳେ ଜାଣିନଥିଲି, ଏବେ ଜାଣିଛି ଅଙ୍ଗନ ମୋର ୱାର୍ଡ଼ ମେମ୍ବର ନଗଲେ ପଇସା ଉଠୁନାହିଁ। ମୁଁ ଏବେ ଜାଣିଲି ଯେ ୱାର୍ଡ଼ ମେମ୍ବର ନଗଲେ, ମୁଁ ତ ସେତେବେଳେ ୱାର୍ଡ଼ ମେମ୍ବର ଥିଲି କି ମୁଁ ତ ଜାଣିପାରିଲିନି, ସେଥିପାଇଁ ମୁଁ କମ୍ପ୍ଲେନ୍ ଦେଲି। ମୋ ବେଳେ କେମିତି ଚାଲୁଥିଲା, ଏବେ କେମିତି ଚାଲୁଛି ଜାଣିବାରେ ମୁଁ ଅଭିଯୋଗ କଲି, ଆଉ କ'ଣ।
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ମଞ୍ଜୁଲତା ପରିଡ଼ା, ମୁଁ ଜଣେ ଅଙ୍ଗନବାଡ଼ି ୱାର୍କର।
ମ୍ୟାଡ଼ାମ୍, ଦେଖନ୍ତୁ, ଗୋଟେ 10 ବର୍ଷ ତଳର ଘଟଣା, ଆଜି ଆପଣଙ୍କର ଉପରିସ୍ଥ ଅଧିକାରୀଙ୍କୁ ଲିଖିତ ଅଭିଯୋଗ ଆସିଛି। ଏ ଅଭିଯୋଗର କ'ଣ ସତ୍ୟାସତ୍ୟ ରହୁଛି?
ଏ ଅଭିଯୋଗର କିଛି ସତ୍ୟାସତ୍ୟ ନାହିଁ, ଏଇଟା ନିରାଟ ମିଛ କଥା। ଆଉ ଏମିତି ଅଭିଯୋଗ ସେ ପଇସା ନେବା ପାଇଁ ଏମିତି ଗୋଟେ ଅଭିଯୋଗ କରି ସେ ପଇସା।
ମ୍ୟାଡ଼ାମ୍, ଦେଖନ୍ତୁ, ବର୍ତ୍ତମାନ ତ ସେ କ୍ଷମତାରେ ନାହାନ୍ତି, ସେ ପଇସା ନେବେ ବୋଲି ଆପଣ କେମିତି ଆରୋପ ଲଗାଉଛନ୍ତି?
ସେ ପଇସା ନେଇଛନ୍ତି ମୋଠୁ 10,000 ଟଙ୍କା ଆରମ୍ଭ କରି।
କେଉଁ ସୂତ୍ର ଆକାରରେ ଆପଣ ଦେଇଥିଲେ?
ସେ ବ୍ୟାଙ୍କକୁ ଡାକିଲେ, ଆଉ ବ୍ୟାଙ୍କ ମ୍ୟାନେଜର ଆଉ ସରପଞ୍ଚ ଆଉ ଅନାଦି ଦାସ ଆଉ ପରଶୁରାମ ଦାସ ଏସବୁ ମିଶିକି ବ୍ୟାଙ୍କରେ।
ଆପଣ ଏ ନେଇ କାହାକୁ ଜଣାଇଥିଲେ? ଆପଣ ଯେଉଁ ଦେଲେ, ଏ ନେଇ କାହାକୁ ଜଣାଇଥିଲେ?
ନାଇଁ, ସେତେବେଳେ ଆମେ କାହାକୁ ଜଣେଇଲୁନୁ, କାହିଁକି ନା ଆମେ ଭାବିଲୁ କେଉଁଠି ଏଇନାକେ ଜଣଉ ଜଣଉ କେଉଁଠି କେସ୍ ବାସ୍ ଏତେ କାହିଁ କରିବା, ତାଙ୍କୁ ଦେଇଦିଅ, ସେ ତ ନେଇନି ପଇସା ମୋଟେ।
ଦେଖନ୍ତୁ, ଆଜିର ଦିନରେ ଯାହା ଅଭିଯୋଗ ରହିଛି, ବାସ୍ତବିକ ଟଙ୍କା ଯେତେବେଳେ ଉଠାଏ ସେତେବେଳେ ୱାର୍ଡ଼ ମେମ୍ବର ମାନେ ଜାଣନ୍ତି ନା ଜାଣନ୍ତିନି? ମୁଖ୍ୟତଃ ଆପଣଙ୍କ କମିଟିରେ ୱାର୍ଡ଼ ମେମ୍ବରଙ୍କ ଭୂମିକା କ'ଣ ରହେ?
ୱାର୍ଡ଼ ମେମ୍ବର ଦେଖିବେ କେତେ ପିଲା ଆଇଲେ କି ରୋଷେଇ ହେଲା କି ନହେଲା, କାମ ଠିକ୍ ସେ ହେଉଛି କି ନ ହେଉଛି, ୱାର୍ଡ଼ ମେମ୍ବର ଦେଖିବାର ତାଙ୍କର କ୍ଷମତା ଅଛି।
ଦେଖନ୍ତୁ, 12ରୁ 17 ସମୟ ଭିତରେ ସେ କହୁଛନ୍ତି ଯେ ତାଙ୍କର ଯାହା ଜାଣିବାର କଥା, ଅର୍ଥାତ୍ ତାଙ୍କ ତତ୍ତ୍ୱାବଧାନରେ ଯେଉଁ ଟଙ୍କା ନେଣ ଦେଣ ହେଉ କିମ୍ବା ବ୍ୟାଙ୍କ ଟ୍ରାଞ୍ଜାକ୍ସନର କୌଣସି ତଥ୍ୟ ତାଙ୍କ ପାଖରେ ନାହିଁ ବୋଲି ସେ ଅଭିଯୋଗ କରୁଛନ୍ତି, ଯାହାର ଏକ ଲିଖିତ ଅଭିଯୋଗ ମଧ୍ୟ ଆପଣଙ୍କ ଉପରିସ୍ଥ ଅଧିକାରୀକୁ ଦେଇଛନ୍ତି, ଯାହାର ତଦନ୍ତ ଆଜି ହେଇଛି। ଆଜି ଆପଣଙ୍କୁ ତଦନ୍ତରେ ସାମିଲ କରାଗଲା ଏବଂ ଆପଣ କ'ଣ ସାମ୍ନା କଲେ?
ଏଇଟା ନିରାଟ ମିଛ କଥା। ଗୋଟେ ରାଜନୈତିକ ପ୍ରେସର ପକାଇ ମୋ ସ୍ୱାମୀଙ୍କ ଉପରେ ସରପଞ୍ଚଙ୍କର, ତାଙ୍କ ଇଏ ଆଉ ଗୋଟେ ଦଳରେ ଥିଲେ, ସେଥିପାଇଁ ସରପଞ୍ଚ ରାଜନୈତିକ ପ୍ରେସର ପକାଇକି ଏମିତି କରିଛନ୍ତି। ଆଉ
ଦେଖନ୍ତୁ, ଗୋଟେ 10 ବର୍ଷ ତଳର ଘଟଣା ଆଜି ଯାହାର ତଦନ୍ତ ପାଇଁ ଆସିଛନ୍ତି ବାଲିଚନ୍ଦ୍ରପୁର ଯିଏ ରହୁଛନ୍ତି CDPO ଅଧିକାରିଣୀ। ଆପଣ ମଧ୍ୟ ତଦନ୍ତରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସାମିଲ ଥିଲେ। ଏ ତ 10 ବର୍ଷ ତଳର ଅଭିଯୋଗକୁ ଆପଣ କିଭଳି ଦେଖୁଛନ୍ତି ଏବଂ ବାସ୍ତବିକ ଏହାର କିଭଳି ସମାଧାନ ହୋଇପାରିବ ପଞ୍ଚାୟତ ପ୍ରତିନିଧି ହିସାବରେ?
ଆମର 12ରୁ 17 ସରପଞ୍ଚ ମୁଁ ଥିଲି। 12ରୁ ଯେତେବେଳେ ସରପଞ୍ଚ 17 ସରପଞ୍ଚ ଥିଲି, ସେତେବେଳେ ଅନାଦି ଦାସ ୱାର୍ଡ଼ ମେମ୍ବର ଥିଲେ। ଇଏ କଥାଟା ମୁଁ ସରପଞ୍ଚ ପଦ ଗଲା ପରେ ଏମାନେ ଅଭିଯୋଗ କରୁଥିଲେ ଯେ ପଇସାଟା ଅନାଦି ଦାସ ପଇସା, ତାଙ୍କ ପରଶୁରାମ ଦାସ ଯିଏ ତାଙ୍କ ଦାଦା, ସିଏ କହିଲେ ପଇସାଟା କେମିତି ଉଠୁଛି, ଦସ୍ତଖତ ହେଉନି। ମୁଁ କହିଲି ନାଇଁ, ଅନାଦି ଜାଣିଥିବ, ୱାର୍ଡ଼ ମେମ୍ବର ନ ଜାଣିଲେ ପଇସା କେମିତି ଉଠିବ? ସିଏ ତାପରେ ପଚାରିଲେ, ତାକୁ ପଚାରି ଯେତେବେଳେ ମୋ କତିକି ଗଲେ, ଯେଉଁ କଥାଟା କହୁଛନ୍ତି ଏଟା ସେତେବେଳେ ସେ କଥା ସତ୍ୟ ହେଇଥିଲା ଏବଂ ଆଲୋଚନା ହେଇଥିଲା। ଆଲୋଚନା ହେଇକି ଯେଉଁ କଥା ବର୍ତ୍ତମାନ ଆମର ଅଙ୍ଗନବାଡ଼ି କର୍ମୀ କହିଲେ ରାଜନୈତିକ ପ୍ରେସରରେ, ମୁଁ ତାକୁ ସମାଧାନ କରିବା ପାଇଁ ଯେଉଁ ଦସ୍ତଖତ ମାନିଥିଲେ ଯେ ଆମେ ଦସ୍ତଖତ କରିନାହୁଁ, ପଇସା ଉଠେଇଛୁ, ତାକୁ ସମାଧାନ କରିବା ପାଇଁ 17 ମସିହା ପରେ ମୁଁ ନିଜେ ବସିକି ସେମାନେ ସେତେବେଳେ ମାନିଥିଲେ, ଆମେ କରିଥିଲୁ। ଯେଉଁ କଥା କହୁଛନ୍ତି 10,000 କଥା କହୁଛନ୍ତି, ସେ କଥା ବରଂ ସତ୍ୟ। ସିଏ ସେତେବେଳେ ତାକୁ କରିଥିଲେ ଏବଂ ଯଦି ନ କରିଥିଲେ ସେ ପଇସା କାହିଁକି ଦେଇଥିଲେ? ଯେଉଁ କଥା ସେ କହୁଛନ୍ତି ମୁଁ ପଇସା ଦେଇଥିଲି, 10,000 କାହିଁକି ସେ ଦେଇଥିଲେ?
ଦେଖନ୍ତୁ, ସେ ସମୟରେ ଆପଣ
ନା, ମୁଁ ସରପଞ୍ଚ, ମୁଁ ସରିଗଲି, ମୁଁ ସରିଗଲା ପରେ ମୁଁ ମୁଁ ଏବେ ତାପରେ ବର୍ତ୍ତମାନ କଥାଟା ବାହାରୁଛି, ମୁଁ ଯାହା ଅନୁଭବ କରୁଛି ଏଠି ଆମର କିଛି ମୁଁ ଏଥିରେ ନାହିଁ, ମୋର ଅଭିଯୋଗ ନାହିଁ ଏଥିରେ।
ତାପରେ ଏବେ ମଧ୍ୟ କ୍ଷମତାରେ ଅଛନ୍ତି।
ଏଥିରେ ଅଭିଯୋଗ ହେଉଛି ଯେହେତୁ ଆପଣମାନେ ଆସିଥିଲେ ପଞ୍ଚାୟତରେ ଗୋଟେ ଭତ୍ତା ବାବଦରେ ହେଇଥିଲା। ଭତ୍ତା ବାବଦରେ ଯେତେବେଳେ ହେଇଥିଲା, ଯେଉଁ ଲୋକମାନଙ୍କୁ ଭତ୍ତାରେ ଧର ମୁଁ ଆପଣଙ୍କ କାନ ଧରିଲି, ଆପଣ ମୋ ନାକ ଧରୁଛନ୍ତି, ଯେତେବେଳେ ସେ ଅଭିଯୋଗଟା ଏମାନେ କରୁଛନ୍ତି ସେମାନେ, ମୁଁ ତାକୁ ବହୁ ଉଦ୍ୟମ ଚଲେଇଥିଲି 2-4 ଦିନ ଭିତରେ ଆକୁ ସମାଧାନ କରିବା ପାଇଁ, ମୁଁ ସଫଳ ହେଇନାହିଁ। ଯେହେତୁ ଇଏ ତାଙ୍କ ବିରୁଦ୍ଧରେ ଆରୋପ କରୁଛନ୍ତି, ସେ ତାଙ୍କ ବିରୁଦ୍ଧରେ ଆରୋପ କରୁଛନ୍ତି, ତେଣୁ କାନ ନାକ ଧରାଧରି ଚାଲିଛି, ତଦନ୍ତ ହେବ କି ଯାହା ହେବ। ଆଉ
ତ ସିଏ ଲେଖିକି ଦେଇଥିଲେ ଗୋଟେ ଯେ ମୋତେ 2012ରୁ 17 ମସିହା ଭିତରେ ଆପଣ ଥିଲେ, ତ ତା ଭିତରେ ଆପଣ ଜାଣିନାହାନ୍ତି ଆପଣଙ୍କ ସିଗ୍ନେଚରକୁ ଫର୍ଜରୀ କରାହେଇକି ସେ ପଇସା ଉଠେଇଛନ୍ତି। କାହିଁକିନା ଯେହେତୁ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆମର ଜଏଣ୍ଟ ଆକାଉଣ୍ଟରେ ଅଙ୍ଗନବାଡ଼ି କର୍ମୀ ଆଉ ୱାର୍ଡ଼ ମେମ୍ବରର ଜଏଣ୍ଟ ଆକାଉଣ୍ଟରେ ଗୋଟେ ଖୋଲା ହୁଏ, ଆଉ ସେଇଥିରେ ସବୁ ଯେଉଁ ଆମର ଗରମ ରନ୍ଧା ଖାଦ୍ୟ ହେଉ, ସକାଳ ଜଳଖିଆ ହେଉ କି ଯେଉଁ THR ଅଣ୍ଡା ବଣ୍ଟା ହେଉଛି, ସେ ପଇସାଟା ଆସେ, 3 ମାସରେ ଥରେ ଆସେ। ସେଇଟାକୁ ଆମର କର୍ମୀମାନଙ୍କୁ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ଆମର ଯାଞ୍ଚ କମିଟି ଅଛି। ଯାଞ୍ଚ କମିଟିରେ ଯେଉଁମାନେ ମେମ୍ବର ରହିବେ ସେମାନେ ବସିବେ, ତା ସହିତ ପ୍ରତି ମାସ ସେମାନେ ମିଟିଂ କରିବେ।